ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି, ଖୋଲିଛି ଏସ୍ଆର୍ କମ୍ପାନୀର ପେଟ୍ରୋଲ ପମ୍ପ। ଆଉ ଆମ୍ବାଗୁଡ଼ାଠାରୁ ଆରମ୍ଭ କରି ହରଡାପୁଟ, ଜାମୁଣ୍ଡା ଓ ଆଖପାଖର ତିନୋଟି ପଞ୍ଚାୟତବାସୀଙ୍କ ଚିନ୍ତା ଦୂର ହୋଇଛି। ଏଣିକି ଗାଡ଼ିରେ ପେଟ୍ରୋଲ କି ଡିଜେଲ ପକାଇବାକୁ ଜୟପୁରର ପେଟ୍ରୋଲ ପମ୍ପ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। ସେହିପରି ଜାତୀୟ ରାଜପଥ 26 ଦେଇ ଆପଣ ଯାଉଥିବା ବେଳେ ଗାଡ଼ିର ତେଲ ସରିଗଲେ ବି ଏଣିକି ଆଉ ଚିନ୍ତା ନାହିଁ, କାରଣ ଏହି ପେଟ୍ରୋଲ ପମ୍ପଟି ଜାତୀୟ ରାଜପଥ 26 ହରଡାପୁଟ ଛକ ନିକଟରେ ଏକ ସୁନ୍ଦର ଜାଗାରେ ଖୋଲାଯାଇଛି, ଯେଉଁଠି ଆପଣ ଭଲ କ୍ୱାଲିଟିର ତେଲ ଠିକ୍ ଦରରେ ପାଇପାରିବେ ବୋଲି ଏସ୍ଆର୍ ପେଟ୍ରୋଲ ପମ୍ପର ମ୍ୟାନେଜର କହିଛନ୍ତି। ଏହି ପେଟ୍ରୋଲ ପମ୍ପଟିକୁ ଜୟପୁରର ବିଏସ୍ଏନ୍ ଫିଲିଂ ଷ୍ଟେସନ ପରିଚାଳନା କରୁଥିବା ବେଳେ ଭଲ ତେଲ ଠିକ୍ ଦରରେ ପାଉଥିବାରୁ ଗ୍ରାହକ ବି ଖୁସି ବ୍ୟକ୍ତ କରିଛନ୍ତି।
ନମସ୍କାର ଆଜ୍ଞା, ମୁଁ ଏସ୍ ଆର୍ ପେଟ୍ରୋଲ ପମ୍ପର ମ୍ୟାନେଜର ଜିତେନ୍ଦ୍ର ମହାପାତ୍ର କହୁଥିଲି। ଆମର ଏଇ ଷ୍ଟାଫ୍ ମାନେ ଏଇ ଆମର ଏଇ ଷ୍ଟାଫ୍, ଆମେ ଆଜି ସାର୍ ଏସ୍ ଆର୍ ପେଟ୍ରୋଲ ପମ୍ପ start କରିଛୁ। ଆଜି ଓପନିଂ ହେଲା। ଆପଣ ଏଇଠାରେ ଭଲ ଉତ୍ତମ ମାନର petrol and diesel plus engine oil ସୁବିଧା ପାଇବେ। ଯେହେତୁ ଲୋକମାନଙ୍କର ପର୍ସନାଲ୍ ଡିମାଣ୍ଡ ଥିଲା, ଏ ଏରିଆରେ ଗୋଟେ ଭଲ ତେଲ, engine oil plus petrol diesel ମିଳିପାରୁନଥିଲା, ଲୋକେ ହଇରାଣ ହେଉଥିଲେ। ସେ ବାବଦକୁ ସାର୍ ଆମେ ଏଇଟା ଆଜି ଓପନିଂ ହେଇଛି। ଆପଣ ଥରେ ଆସିକି ସାର୍ ଚେଷ୍ଟା କର ନିଅନ୍ତୁ, ଆପଣ ସର୍ଭିସ୍ ପାଇବେ।
ସୁବିଧା ହେଲା। ବରିମାଠୁ ଜୟପୁର ଭିତରେ ନଥିଲା। ଯାହା ହଉ, ବହୁତ ସୁନ୍ଦର ହେଇଛି, ଭଲ ହେଇଛି। ଲୋକଙ୍କ ସେବା ଉପଲକ୍ଷେ ଭଲ ହେବ।
କ'ଣ ଅସୁବିଧା ହେଉଥିଲା ଆପଣ ଯେତେବେଳେ ବାଟରେ ଯାଉଥିଲେ, ତେଲ ସରିଯାଉଥିଲା କି ଅଧା?
ତେଲ ସରିଯାଉଥିଲେ, ଲୋକ ଯେଉଁ ଖରାଦିନରେ ଯାଉଥିଲେ ଛାଡ଼ି ବରିମା ପର୍ଯ୍ୟନ୍ତ, ମଧ୍ୟରେ ଦୁଇଟା ପେଟ୍ରୋଲ ପମ୍ପ ବି ବନ୍ଦ ହେଇକି ପଡ଼ିଛି। ଯାହା ହଉ, ଖୁସିର କଥା, ଗାଁ ଲୋକଙ୍କର ସୁବିଧା ସୁଯୋଗ ହେଲା, ଲୋକଙ୍କ ଉପଭୋଗ କରିବେ, ଭଲ ହେଇଛି।
କ'ଣ ଆଶା କରୁଛନ୍ତି, ଭଲ ତେଲ ଭଲ ରେଟ୍ରେ ମିଳୁ ନା କ'ଣ?
ଭଲ ତେଲ ଭଲ ରେଟ୍ରେ ମିଳିବ।